ବ୍ଲକର ଅନେକ ପଞ୍ଚାୟତବାସୀ ପ୍ରଭାବିତ ହୋଇଛନ୍ତି। ଗୋଟେ ପଟେ କରୋନାକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଘୋର ପବନ ବର୍ଷା ଉଜୁଡ଼ି ନେଇଛି ଗରିବ ପରିବାରଙ୍କର ବାସଗୃହ। ଗତକାଲି ରାତ୍ରିରେ ସବୁ ଶୋଇଥିବା ଅବସ୍ଥାରେ ହଠାତ୍ ମେଘ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବେଗରେ ବୋହିଥିଲା ପବନ। ଚାହୁଁ ଚାହୁଁ ପବନର ବେଗ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଲୋକଙ୍କର ଟିଣ ଛପର ସବୁ ଉଡ଼େଇ ଫୋପାଡ଼ି ଦେଇଥିଲା ବହୁ ଦୂରକୁ। ଲୋକେ ବାଧ୍ୟ ହୋଇ ରାତି ଅଧରେ ପିଲା ଛୁଆଙ୍କୁ ନେଇ ଗ୍ରାମର ଅନ୍ୟମାନଙ୍କ ଘରେ ନେଇଥିଲେ ଆଶ୍ରୟ। ବର୍ତ୍ତମାନ ସରକାର ସହାୟତାରେ ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ନିଜ ବାସଗୃହ ହରାଇ ବର୍ତ୍ତମାନ ଚିନ୍ତାରେ ଏହି ପରିବାର। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା କ୍ଷତିଗ୍ରସ୍ତ ପରିବାରମାନଙ୍କ ଗ୍ରାମକୁ ଯାଇ ଅନୁସନ୍ଧାନ କରାଯାଉଥିବା ଏବଂ ଉକ୍ତ କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଝରିଗାଁ ତହସିଲଦାର ଚିନ୍ମୟ ସାଗର ସୂଚନା ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।